ମୁଁ ଆକାଂକ୍ଷା ଦାସ। ମୁଁ ବର୍ତ୍ତମାନ ଭୁବନେଶ୍ୱର ଓୟୁଏଟିରେ ବିଏସ୍ସି ଅଧ୍ୟୟନ କରୁଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ଶିବିର ଆୟୋଜନ କରାଯାଉଛି। ଡେଲାଙ୍ଗ ଅଞ୍ଚଳରେ ଥିବା ଦିବ୍ୟାଙ୍ଗମାନଙ୍କୁ ସରକାରୀ ପକ୍ଷରୁ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ପ୍ରମାଣପତ୍ର ଯୋଗାଇ ଦିଆଯାଉଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ଆକାଂକ୍ଷା ଦାସ ମୋ ରିପୋର୍ଟର ପ୍ରସ୍ତୁତ କରୁଛି।
ଆମେ ସରକାରକୁ ଚାହୁଁଛୁ କିଛି ଆବଶ୍ୟକତା ସରକାରଙ୍କ ପକ୍ଷରୁ, ଯେଉଁଟାକି ଆମକୁ କେବେ ମିଳିପାରିବ।
କ'ଣ ହେଉଛି ତୁମ?
ହାତଟା ଟିକେ ଖରାପ ଅଛି। ମୁଁ ଚାହୁଁଛି ସରକାର ଯେଉଁ ସବୁ ଆବଶ୍ୟକତା ବାହାର କରିଛନ୍ତି ଆମମାନଙ୍କ ପାଇଁ, ଆମେ ସବୁ ପାଇପାରିବୁ ସେଗୁଡ଼ା।
ଆମେ ଏଠି ଦିବ୍ୟାଙ୍ଗମାନଙ୍କର ଗୋଟେ କ୍ୟାମ୍ପ ହେଉଛି। ତ ଏଇ କ୍ୟାମ୍ପରେ ମୁଁ ଆଜି ଆସିଛି, ମୋ ପୁଅକୁ ନେଇକି ଆସିଛି ତ ଦେଖିବା ପାଇଁ। ତ ଏଠି ଦେଖିଲା ପରେ ସରକାରଙ୍କ ତରଫରୁ ଯଦି କିଛି ସହାୟତା ମିଳିବ, ତେବେ ଭାବୁଛୁ ଆମ କିଛି ଦୂର ବେନିଫିଟ୍ ମିଳିପାରିବ ବୋଲି।
ଆମ ଅଞ୍ଚଳରେ ଥିବା ବିଭିନ୍ନ ଦିଗରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କୁ ପଞ୍ଜୀକୃତ କରାଯାଏ। ସେମାନଙ୍କୁ ଏଇଠାରେ ସେମାନଙ୍କର ଟେଷ୍ଟିଂ ରିପୋର୍ଟ କରାଯାଏ। ସେମାନଙ୍କୁ ସାର୍ଟିଫିକେଟ୍ ଦିଆଗଲେ ବିଭିନ୍ନ କ୍ଷେତ୍ରରେ ସେ ତାଙ୍କର କିଭଳି ଭାବରେ ଭତ୍ତାଟିଏ ପାଇପାରିବେ ଏବଂ ଅନ୍ୟାନ୍ୟ ସୁବିଧା ପାଇପାରିବେ, ଯେଉଁ ସରକାର ସୁବିଧା ରଖିଛନ୍ତି, ତାହା ଆଜି ଆଭାରେ ଆୟୋଜନ କରାଯାଇଛି। ବିଭିନ୍ନ ଆମର ଆଭା ଅନୁଷ୍ଠାନର କର୍ମକର୍ତ୍ତା ବନ୍ଧୁ, ଆମର ବ୍ଲକ ସରକାରୀ କର୍ମଚାରୀ ଏବଂ ଜିଲ୍ଲା ସ୍ତରରୁ ଆସିଥିବା ସରକାରୀ କର୍ମଚାରୀମାନଙ୍କ ସହଯୋଗରେ ଆଭାରେ କରାଯାଇଛି।
ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ଶିବିର ଆମର ଡେଲାଙ୍ଗରେ ଅନୁଷ୍ଠିତ ହେଉଛି ଆଭା କ୍ୟାମ୍ପସରେ। ଏଥିରେ ଯେଉଁ ଭିନ୍ନକ୍ଷମ ବ୍ୟକ୍ତିମାନେ ଅଛନ୍ତି, ସମସ୍ତେ ଏଠିକି ଆସିଛନ୍ତି। ସେମାନେ ତାଙ୍କର ରେଜିଷ୍ଟ୍ରେସନ କରିବେ। ଡାକ୍ତରଙ୍କଠୁ ଟେଷ୍ଟ କଲା ପରେ ତାଙ୍କର କେତେ ପରସେଣ୍ଟ କ'ଣ ଭିନ୍ନକ୍ଷମ ଅଛନ୍ତି, ସେ ଅନୁଯାୟୀ ଆମର ତାଙ୍କର ଭିନ୍ନକ୍ଷମର ପରିମାଣ ଅନୁଯାୟୀ ସରକାରୀ ସାହାଯ୍ୟ ଦିଆଯିବ।
ଆମର ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଡେଲାଙ୍ଗ ବ୍ଲକ ତରଫରୁ ଆଭା ଅନୁଷ୍ଠାନ ମଧ୍ୟରେ ଆମର ଭିନ୍ନକ୍ଷମ ଭୀମଭୋଇ ସାମର୍ଥ୍ୟ ଶିବିର ଆୟୋଜିତ ହେବାକୁ ଯାଇଛି। ବର୍ତ୍ତମାନ 500-600 ଲୋକ ବର୍ତ୍ତମାନ ରେଜିଷ୍ଟ୍ରେସନ କରିସାରିଲେଣି। ଆଉ ସେମାନଙ୍କୁ ଡକ୍ଟର ଦେଖି ସାରିଲା ପରେ ତାଙ୍କର ସାର୍ଟିଫିକେଟ୍ ବାହାରିବ। ଏଇଥିରେ ଆମର ଶାରୀରିକ ଭିନ୍ନକ୍ଷମ, ଦୃଷ୍ଟିବାଧିତ, ମାନସିକ ଅନଗ୍ରସର ଆଉ ଶ୍ରବଣ ବାଧିତ, ଏମାନଙ୍କୁ ଆମର ସାର୍ଟିଫିକେଟ୍ ଦିଆଯାଉଛି। ତା ସହିତ ସିକଲ ସେଲ୍, ଅନ୍ୟ କ୍ୟାଟେଗୋରୀ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ କନସିଡର କରୁଛୁ।
ଆମ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଭା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିସରରେ ଆୟୋଜିତ ଭୀମଭୋଇ ସାମର୍ଥ୍ୟ ଶିବିରରେ 500ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ସାମିଲ ହୋଇଥିଲେ। ଏମାନଙ୍କୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ରାଜ୍ୟ ସରକାର ପ୍ରଫୁଲ୍ଲ ଯୋଜନାରେ ସହାୟତା ଯୋଗାଇବେ। ପୁରୀ ଜିଲ୍ଲା ଡେଲାଙ୍ଗରୁ ମୁଁ ଆକାଂକ୍ଷା ଦାସ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।